କଟକ ୟୁପିଡି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ଼ ପାର୍ଟି ଯିଏ ନିୟୋଜିତ ଥିଲେ SCB medical କଲେଜରେ, ତାଙ୍କୁ ଚକମା ଦେଇ ଖସି ଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହେଇଛି। ଏହି ଦୀର୍ଘ 120 ଘଣ୍ଟାର ଅପରେସନର କାହାଣୀ ଅତ୍ୟନ୍ତ ଚମକପ୍ରଦ। ଶେଖ ହାଇଦର ଓଡ଼ିଶାର ଗୋଟେ ଜଣାଶୁଣା ଦୁର୍ଦ୍ଦାନ୍ତ ଅପରାଧୀ। ଦୁଇଟି କେସ୍ରେ ସେ ସଜା କାଟୁଛନ୍ତି, ଆଜୀବନ ସଜା କାଟି ସମ୍ବଲପୁର ଜେଲରେ ଅବସ୍ଥାପିତ ଥିଲେ। 23 ମାର୍ଚ୍ଚରେ ସେ ସମ୍ବଲପୁର ଜେଲରୁ ଟ୍ରିଟମେଣ୍ଟ ପାଇଁ କଟକ SCB medical କଲେଜକୁ ଆସିଥିଲେ ଏବଂ ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିବାର କୁହାଯାଉଥିଲା। ଏପ୍ରିଲ 10 ତାରିଖ ପ୍ରାୟ 4ଟାରୁ 4:30 ମଧ୍ୟରେ ସମ୍ବଲପୁର ପୁଲିସର ଯେଉଁ ଗାର୍ଡ଼ ପାର୍ଟିର କନଷ୍ଟେବଲଙ୍କୁ ଚକମା ଦେଇ ତାଙ୍କୁ ନିଶାଗ୍ରସ୍ତ କରେଇ SCB medical କଲେଜରୁ ଚମ୍ପଟ ମାରିବାରେ ସେ ସକ୍ଷମ ହେଇଥିଲେ। ଏହି ଖବର କମିଶନରେଟ୍ ପୁଲିସ କଟକକୁ ପହଞ୍ଚିଥିଲା ପ୍ରାୟ ସନ୍ଧ୍ୟା 7ଟା ପରେ। ଏ ଖବର ପାଇଲା ପରେ ତୁରନ୍ତ ଆକ୍ସନକୁ ଆସିଥିଲା କମିଶନରେଟ୍ ପୁଲିସ। ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ କୁଆଡ଼େ ଯାଇଥାଇପାରେ, ତାର ପାଷ୍ଟ ରେକର୍ଡ଼ କ'ଣ, ଏ ସବୁକୁ ଭିତ୍ତି କରି କଟକ କମିଶନରେଟ୍ ପୁଲିସର ଯେଉଁ କଟକ DCPଙ୍କ ଅଧୀନରେ ଥିବା ପୁରା ୟୁନିଟ୍ ଆକ୍ଟିଭେଟ୍ ହେଇଥିଲା। ଆମେ ଚେଷ୍ଟା କରିଥିଲୁ ଜାଣିବାକୁ ହାଇଦର ଫେରାର ହେଲା ତ କେମିତି ଫେରାର ହେଲା, ଫେରାର ହେଲେ କୁଆଡ଼େ ଯାଇଥାଇପାରେ, କିଏ ତାର ଲିଙ୍କ, ତାର ଅପରାଧିକ ଲିଙ୍କ କ'ଣ, ତାର ଫ୍ୟାମିଲିରେ କିଏ ଅଛନ୍ତି, ଏ ସବୁ ଦିଗକୁ ଆଖି ଆଗରେ ରଖି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଥିଲା। ଆମର ସନ୍ଦେହ ଥିଲା ଅତୀତରେ ଯେହେତୁ ହାଇଦର ମହାରାଷ୍ଟ୍ରରୁ ଧରା ହେଇଥିଲା, ସେ ରାଜ୍ୟ ବାହାରକୁ ପଳେଇ ଯାଇପାରେ। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ଟିମ୍ ପ୍ରସ୍ତୁତ କରିଥିଲା ବାହାର ରାଜ୍ୟକୁ ଯିବାକୁ। ଏହି ପରିପ୍ରେକ୍ଷୀରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନାକୁ ଆମେ ତୁରନ୍ତ ଟିମ୍ ପଠାଇବାର ବ୍ୟବସ୍ଥା କରିଥିଲୁ। ଏଇ ଯେଉଁ ଟିମ୍ ଯାଇକି ଫିଜିକାଲ କ୍ଲୁ ମାନେ ଆଣିବାକୁ ଚେଷ୍ଟା କରୁଥିଲା, ଆଉ ସବୁଠୁ ଆମର ଡିପେଣ୍ଡେନ୍ସ ଥିଲା ଯେଉଁ ଟେକ୍ନିକାଲ କ୍ଲୁ ଆଉ ଟେକ୍ନିକାଲ ଆନାଲିସିସ୍ ଉପରେ। ହାଇଦରଙ୍କର ପୁରୁଣା ସବୁ କଣ୍ଟାକ୍ଟକୁ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିଥିଲୁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ ତାଙ୍କର ଜଣେ ସହଯୋଗୀ ୟାକୁବ ମଧ୍ୟ ଗିରଫ ହେଇଥିଲା। ଅନ୍ୟ ବହୁତ ଲୋକଙ୍କୁ ଆମେ ପଚରା ଉଚରା କରି ଚେଷ୍ଟା କରିଥିଲୁ ଜାଣିବାକୁ ଯେ ହାଇଦର ଅବସ୍ଥାରେ 11 ତାରିଖରେ ଆମେ ଅର୍ଥାତ୍ ପରଦିନ ଆମେ ଜାଣିବାକୁ ପାଇଲୁ ଯେ ସିଏ ଆନ୍ଧ୍ର ତେଲେଙ୍ଗାନା ପଟକୁ ଯିବାର ସମ୍ଭାବନା ସବୁଠୁ ଅଧିକ। ଆମର ଦୁଇଟା ଟିମ୍ ତେଲେଙ୍ଗାନା ଅଭିମୁଖେ ଆମେ ପଠେଇଥିଲୁ। ଗୋଟେ ଟିମ୍ ପ୍ରଥମେ 11 ତାରିଖ ରାତିରେ ପହଞ୍ଚି ଯାଇଥିଲା ହାଇଦ୍ରାବାଦରେ, ଆଉ ଗୋଟେ ଟିମ୍ 12 ତାରିଖରେ ପହଞ୍ଚିଥିଲା। ଅନ୍ୟ ଟିମ୍ ମଧ୍ୟ ଯିଏ ମହାରାଷ୍ଟ୍ର ଯାଇଥିଲା, ଯିଏ ଝାଡ଼ଖଣ୍ଡ ଯାଇଥିଲା, ଯିଏ ୱେଷ୍ଟବେଙ୍ଗଲ ଯାଇଥିଲା, ସେମାନେ ବି ରୱାନା ହେଇଯାଇଥିଲେ। ତଦନ୍ତ ପ୍ରକ୍ରିୟା ଯେତେବେଳେ ଜାରି ରହିଥିଲା, ବିଭିନ୍ନ ତଥ୍ୟକୁ ଭିତ୍ତି କରି ଆମେ ଅଲମୋଷ୍ଟ ଜିରୋ ଡାଉନ୍ କରିଥିଲୁ ଯେ ହାଇଦର ବାଇ ରୋଡ଼ ବାହାରି ଯାଇଛି ଆନ୍ଧ୍ର ଦେଇ ତେଲେଙ୍ଗାନା ଆଡ଼କୁ। ଆମ ପାଖେ ଖବର ଥିଲା ତାର କିଛି ଆକ୍ୱେଣ୍ଟାନ୍ସ ତେଲେଙ୍ଗାନାରେ ରହିଛନ୍ତି, ଆଉ ତାର ଏଇ ଯେଉଁ ପ୍ଲାନ୍ରେ ତାକୁ ସହଯୋଗ କରିବାକୁ ତାର ପୁଅ, ତା ପାଖରେ ଯେଉଁ ପିଲା ରହୁଥାଏ ଏବଂ ଆଉ କିଛି ସହଯୋଗୀ ଆଗେଇ ଆସିଥିଲେ। ତେଣୁ ଏଇ ଯେଉଁ ଖବରକୁ ଭିତ୍ତି କରି ଆମର ବିଶେଷ କରି କଟକ DCP ଅଫିସରେ ଯେଉଁ ଆମର ଟେକ୍ନିକାଲ ସର୍ଭେଲାନ୍ସ ଟିମ୍ ଥାଏ, ସାଇବର ଟିମ୍ ଥାଏ, DCP କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିଗକୁ ଭିତ୍ତି କରି ହାଇଦରର ଲୋକେସନ୍ ଜିରୋ ଡାଉନ୍ କରିବାକୁ ଚେଷ୍ଟା କରିଥିଲା। ଆଉ ଆମକୁ ଜଣାପଡ଼ିଥିଲା ଯେ ହାଇଦର ତେଲେଙ୍ଗାନା ଆଡ଼େ ଅଛି। ଏହାପରେ ଆମର ଯେଉଁ ଦୁଇଟି ଟିମ୍ ପହଞ୍ଚିଥିଲା ତେଲେଙ୍ଗାନାରେ, ଆମର ଆଇଆଇସି ବାଦାମବାଡ଼ିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଏବଂ ଆଇଆଇସି ଚାଉଳିଆଗଞ୍ଜଙ୍କ ନେତୃତ୍ୱରେ ଗୋଟେ ଟିମ୍, ସେମାନେ ଅନ୍ the ground ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ, ଖୋଜିବା ଆରମ୍ଭ କରିଥିଲେ ହାଇଦର କେଉଁଠିକି ଯାଇଥାଇପାରେ। ଆମକୁ ସୁବିଧା ହେଇଥିଲା ଯେ ଆପଣ ଜାଣିଛନ୍ତି, ବହୁତ ସମୟରେ ଆମର ଟେକ୍ନିକାଲ ସର୍ଭେଲାନ୍ସ ଥାଏ, ଆମକୁ ବହୁତ ତଥ୍ୟ ଆସିଥିଲା ଟେକ୍ନିକାଲ ସର୍ଭେଲାନ୍ସରୁ, କିଛି ତଥ୍ୟ ଆମକୁ ମିଳିଥିଲା ଏଇଠୁ ବାହାରିବା ଅବସ୍ଥାରେ ସିସିଟିଭି ଇତ୍ୟାଦିରୁ। ଏସବୁକୁ ଭିତ୍ତି କରି ଆମେ ଜାଣିପାରିଥିଲୁ ଗୋଟେ ଗାଡ଼ିରେ ହାଇଦର ଫେରାର ହେଇଛି। ତେଣୁ ଏଇ ସବୁକୁ ଆମେ ଯେତେବେଳେ ଜିରୋ ଡାଉନ୍ କଲୁ, ବିଗତ 3 ଦିନ ଧରି ଆମେ ଚେଷ୍ଟା କରୁଥିଲୁ କେମିତି ହାଇଦର ପାଖାପାଖି ପହଞ୍ଚି ପାରିବୁ। 13, 14, 15 ଏ 3 ଦିନ ଧରି ଆମର ଯେଉଁ ଅପରେସନ୍ ହେଇଥିଲା, ଯେଉଁ ଅପରେସନରେ ଆଇଆଇସି ଆମର ଚାଉଳିଆଗଞ୍ଜ ଏବଂ ଆଇଆଇସି ବାଦାମବାଡ଼ି ଲିଡ୍ କରୁଥିଲେ, ସେଥିରେ ତାଙ୍କୁ ଆମର ହାଇଦ୍ରାବାଦ ପୁଲିସର ଗୋଟେ ଟିମ୍ ବି ସାହାଯ୍ୟ କରିଥିଲା ଏବଂ ତେଲେଙ୍ଗାନା ପୁଲିସର ଆଉ ଗୋଟେ ଟିମ୍ ସାହାଯ୍ୟ କରିଥିଲା, ଯେଉଁଟାକି ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟର ଥିଲା। ତେଣୁ ଏଇ ଯେଉଁ ଖବରକୁ ଭିତ୍ତି କରି, ଟେକ୍ନିକାଲ ସର୍ଭେଲାନ୍ସକୁ ପାଥେୟ କରି ଆମେ ଜିରୋ ଡାଉନ୍ କରି ଜାଣିପାରିଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ତାର ଚଳପ୍ରଚଳ ରହିଛି। ଗତକାଲି ପରଦିନ ବି ଆମେ ତାର ଚଳପ୍ରଚଳ ବିଷୟରେ କିଛିଟା ଖବର ପାଇଥିଲୁ। ଆଉ ଗତକାଲି ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯେଉଁଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ସବୁଠୁ ବଡ଼ କଥା ଯେ ସେତେବେଳେ ଆମର ଯେଉଁ ଆଇଆଇସି ବାଦାମବାଡ଼ି ରଶ୍ମି, ସେ ଯେତେବେଳେ ସେଇଠି ସ୍ପଟରେ ଥିଲେ, ସିଏ ସକ୍ସେସଫୁଲି ହାଇଦରକୁ ଇଣ୍ଟରଭିନ୍ କରିଥିଲେ ଓ ହାଇଦର ପ୍ରାୟ ସେଇ 6:30 ସମୟରେ ତାକୁ ଗିରଫ କରିବାରେ ମାନେ ସଫଳ ହେଇଥିଲେ। ନିଶ୍ଚିତ ଭାବରେ ଏଇ ଯେଉଁ ସମୟରେ ତାଙ୍କୁ ଯେଉଁ ତେଲେଙ୍ଗାନା ପୁଲିସର ଟିମ୍, ହାଇଦ୍ରାବାଦ ପୁଲିସର ବି ଗୋଟେ ଛୋଟ ଟିମ୍ ବି ରହିଥିଲା। କାହିଁକିନା ଆପଣମାନେ ଭଲ କି ଜାଣିଛନ୍ତି ଯେତେବେଳେ ଆମେ ଗୋଟେ ବାହାର ଷ୍ଟେଟ୍ରେ ଅପରେଟ୍ କରିଥାଉ, ସେଠା ପୁଲିସର କିଛିଟା ସହାୟତା ନେବାକୁ ପଡ଼ିଥାଏ। ପ୍ରଥମ କଥା ହେଲା ତାଙ୍କର ଯେଉଁ ଲୋକାଲିଟି ବିଷୟରେ ଜ୍ଞାନ ଥାଏ, କାହିଁକିନା ଆପଣ ଗୋଟେ ଆଲିଏନ୍ ଏରିଆରେ ଅପରେସନ୍ କଲାବେଳକୁ ନିଶ୍ଚିତ ସୁବିଧା ଅସୁବିଧା ରହିଛି। ଦ୍ୱିତୀୟ କଥା ହେଲା ଲାଙ୍ଗୁଏଜ। ତେଣୁ ଏ ଦୁଇଟା ଜାଗାରେ ତେଲେଙ୍ଗାନା ପୁଲିସ ଆମକୁ ସହାୟତା କରିଥିଲା ଏବଂ ଯେଉଁ ଚିହ୍ନଟ ପ୍ରକ୍ରିୟା ଆମ ପାଇଁ ଅତି ସହଜ ଥିଲା, କାହିଁକିନା ଆମର ଟିମ୍ ହାଇଦରକୁ ଅତି ଭଲ ଭାବରେ ଚିହ୍ନିଥିଲେ। ତେଣୁ ଯେତେବେଳେ ଆମେ ଜାଣିପାରିଲୁ, ଅଲମୋଷ୍ଟ ଜିରୋ ଡାଉନ୍ କରିପାରିଥିଲୁ ହାଇଦରର ମୁଭମେଣ୍ଟ ଥିଲା, ସେତେବେଳେ ତାକୁ ଇଣ୍ଟରସେପ୍ଟ କରାଯାଇଥିଲା ଏବଂ ତାକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ବିଳମ୍ବିତ ରାତିରେ ହାଇଦରକୁ ଜାହିରାବାଦର ଯେଉଁ କୋର୍ଟରେ ରାତିରେ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ୍ କରି ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଜି ସକାଳୁ ଆମେ ବିମାନ ଯୋଗେ ଭୁବନେଶ୍ୱରକୁ ଆଣିଥିଲୁ ଏବଂ ଭୁବନେଶ୍ୱରରୁ ସବସିକ୍ୱେଣ୍ଟଲି ଆମେ ତାକୁ ଆଣିଛୁ ଏଇଠି କଟକକୁ। ପ୍ରଥମ ପର୍ଯ୍ୟାୟରେ ସିଏ ଯେଉଁ ମଙ୍ଗଳାବାଗର ଯେଉଁ କେସ୍ ହେଇଛି, ଯେଉଁ କେସ୍ଟା ହେଲା କଷ୍ଟଡିରୁ ଚାଲିଯିବା ଯେଉଁଟା ଆମର ହେଇଥିଲା, ସେଥିରେ ସିଏ ମୁଖ୍ୟ ଅଭିଯୁକ୍ତ। ତେଣୁ ଏ କେସ୍ରେ ତାକୁ ଆମେ କୋର୍ଟ ଚାଲାଣ କରିବୁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏତେ ବଡ଼ ଅପରାଧୀ ଯେତେବେଳେ ଚକମା ଦେଇ ଏସ୍ସିବି ମେଡ଼ିକାଲ କଲେଜରୁ ଭାଗିବାରେ ବା ଫେରାର ହେବାରେ ସଫଳ ହେଇଥିଲା, ଏ ଫେରାର ହେବାର ଯେଉଁ ରହସ୍ୟ ତାକୁ ଉନ୍ମୋଚନ କରିବା ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଆମେ ଏଇ ଯେଉଁ ଫେରାର ହେବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେମିତି ସିଏ ଫେରାର ହେଲା, କ'ଣ ଷଡ଼ଯନ୍ତ୍ର ଥିଲା, ଏସବୁର ତଦନ୍ତ ଆମେ ଅତି ପୁଙ୍ଖାନୁପୁଙ୍ଖ ଭାବରେ କରିବୁ। ତାକୁ ଆମେ ରିମାଣ୍ଡରେ ଆଣିବୁ। ଆଉ ଗୋଟେ କଥା ମୁଁ ସୂଚେଇ ଦେଉଛି, ତାର ଗିରଫ କରିବା ସାଙ୍ଗେ ସାଙ୍ଗେ ତାର ସହଯୋଗୀ, ତାର ଯାହା ଆମେ ସନ୍ଦେହ କରୁଛୁ ଯେଉଁମାନେ ତାକୁ ସହଯୋଗ କରିପାରିଥାନ୍ତି ବା ତା ସହିତ ଲିଙ୍କରେ ଥିଲେ, ଏଇଭଳି 7 ଜଣଙ୍କୁ ଆମେ ଆଣିକି ପଚରା ଉଚରା କରୁଛୁ। ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ସମୟରେ ଯେତେବେଳେ ରିମାଣ୍ଡ ଆଣି ତାକୁ ଆମେ ଆହୁରି ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବୁ, ଅନେକ କଥା ପଦାକୁ ଆସିବ ଏବଂ ତାକୁ ଭିତ୍ତି କରି ଯେଉଁଠି ଯାହା ଆକ୍ସନର ଆବଶ୍ୟକତା ଅଛି, କମିଶନରେଟ୍ ପୁଲିସ ତରଫରୁ ନିଶ୍ଚିତ ଭାବରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ହାଇଦ୍ରାବାଦରେ କାହା ପାଖରେ ଶରଣ ନେଇଥିଲା ସାର୍? କ'ଣ କାର୍ଯ୍ୟାନୁଷ୍ଠାନ ସେଠି ଅଛି?
ଦେଖନ୍ତୁ, ଯଦି କାହା ହାଇଦ୍ରାବାଦରେ ତ ପ୍ରଥମେ ତାକୁ ଧରା ହେଇନି। ସିଏ ଏଠୁ ଆମ ପାଖେ ଯାହା ଖବର ଥିଲା, ତାର ପୁଅ ହାଇଦ୍ରାବାଦରେ କାମ କରୁଥିଲା।
ତେଣୁ ଆମର ବି ସନ୍ଦେହ ହେଲା ସିଏ ହୁଏତ ତାକୁ ମାଧ୍ୟମ କରି ସେଠୁକୁ ଯାଇଥାଇପାରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତ ହାଇଦ୍ରାବାଦରେ ନଥିଲା, ସେ ହାଇଦ୍ରାବାଦରୁ ଚାଲି ଆସିଥିଲା ଜାହିରାବାଦ, ଯେଉଁଟା ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟରେ, ଯେଉଁଠୁ ସେ ମୁଭମେଣ୍ଟ ଭିତରେ ଆମେ ତାକୁ ଗିରଫ କଲୁ। ପ୍ରଶ୍ନ ହେଲା ଯେ ବାକି ଯାହା ଅଛି ଯେ କାହା ପାଖେ ରହିଲା, କେମିତି ରହିଲା, ଏସବୁ ତଦନ୍ତ ସାପେକ୍ଷ। ଆଗାମୀ ସମୟରେ ଆମେ ଯେତେବେଳେ ହାଇଦରକୁ ଆଣିକି ପଚରା ଉଚରା କରିବୁ, ଏସବୁର ରହସ୍ୟ ଉନ୍ମୋଚନ ହେବା ସମ୍ଭବ।
ସାର୍, ଯୋଉ ଲୋକ ପାଖରେ ବାଇକ୍ ଥିଲା, ସେ ଲୋକଟା କିଏ ସାର୍?
କେମିତି ଫେରାର ହେଇଥିଲା ସାର୍?
ଯୋଉ ଲୋକ ସାଙ୍ଗରେ ବାଇକ୍ ଲୋକଟା କିଏ
ସାର୍, ପ୍ରିଲିମିନାରୀ କଟକରୁ ହାଇଦ୍ରାବାଦ ରୁଟ୍ ଏବଂ କେମିତି ଯାଇଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଆମେ ପାଇଛୁ ତା ମୁତାବିକ ସିଏ ଗାଡ଼ିରେ, ଗୋଟେ ଗାଡ଼ିରେ, କାରରେ କଟକରୁ ହାଇଦ୍ରାବାଦ ଯାଇଛି। ପ୍ରଶ୍ନ ହେଲା, ଯେହେତୁ ଆମ ପାଖେ ତାର ଫେରାର ହେବାର ଖବର ବେଶ ପ୍ରାୟ 3 ଘଣ୍ଟା ପରେ ମିଳିଲା, ତେଣୁ ସେ ଯେଉଁ 3 ଘଣ୍ଟାର ଟାଇମ୍ ଲିଡ୍ ରହିଲା ତାର ମାନେ ସଦୁପଯୋଗ କରି ସିଏ ରାଜ୍ୟ ବାହାରକୁ ଖସି ପାରିବାରେ ସମର୍ଥ ହୋଇଥିଲା।
ସାର୍, ବାଇକ୍ରେ ଯାଇନି, କାରରେ ଯାଇଛି ଏସସିବି ମେଡିକାଲକୁ ସାର୍।
ସାର୍, ସେଇ କାରଟା କାହାର ଥିଲା? କିଏ ଦେଇଥିଲା, କୋଉଠୁ ଆଣିଥିଲା?
ପ୍ରଥମ କଥା ହେଲା ସେଇଟା ତଦନ୍ତ ହେବ, ସେଇଟା ତଦନ୍ତ ସାପେକ୍ଷ। କାରଣ ଯେ ଯେଉଁଟା ଆପଣ କହିଲେ ଗୋଟେ ତଥ୍ୟ ଆସୁଛି ଯେ ସେ ବାଇକ୍ରେ ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କାରରେ ଯାଇଥିଲା, ଉଭୟ କଥା ସତ୍ୟ, ଉଭୟ କଥା ତଦନ୍ତ ସାପେକ୍ଷ। ବାଇକ୍ କେଉଁଠୁ ଆସିଲା, କାର୍ କେଉଁଠୁ ଆସିଲା, ସେଗୁଡ଼ା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କଲେ ଆମେ ପଦାକୁ ବାହାର କରିବୁ।
ସାର୍, ଇନଭେଷ୍ଟିଗେସନ ପ୍ରକ୍ରିୟା ଭିତରେ
ମାରଣାସ୍ତ୍ର କିଛି ଜବତ ହେଇନି। ତାଙ୍କୁ ଯିଏ ତାଙ୍କ ସାଙ୍ଗରେ ମୋଟର ସାଇକେଲରେ ଥିଲେ ସିଏ ଓଡ଼ିଆ ଲୋକ ନୁହନ୍ତି, ଓଡ଼ିଶା ଲୋକ ନୁହନ୍ତି, ଜଣେ ତାଙ୍କୁ ନେଇକି ଯାଉଥିଲେ, ତେଣୁ ତାଙ୍କୁ ପ୍ରିଲିମିନାରୀ ଭେରିଫିକେସନ୍ କରାହେଇଛି। ଯେଉଁ କଥା କହିଲେ ମାରଣାସ୍ତ୍ର, ନା କୌଣସି ମାରଣାସ୍ତ୍ର ତାଙ୍କ ପାଖରୁ ଜବତ ହେଇନାହିଁ।
ସାର୍, ସେ ଲିଫ୍ଟ ଦେଇଥିଲେ ନା ଫେରାର କରିବା ପାଇଁ ଚେଷ୍ଟା କରୁଥିଲେ?
ପ୍ରଥମ କଥା ହେଲା ଫେରାର କେମିତି, ସେଠି ତ ସିଏ ବୁଲୁଥିଲେ, ଫେରାର ଏଇଠୁ କରାଯାଏ, ସେଠି ଫେରାର କରାଯାଏ।
ସାର୍, କେମିତି ସାର୍, ନିଶା ଦେଇଥିଲା?
ସାର୍, ସେ ତାଙ୍କୁ ସହଯୋଗୀ କରୁଥିଲେ ନା ଲିଫ୍ଟ ଦେଇଥିଲେ ସେ ଲୋକ?
ନିଶାରେ କ'ଣ ମିଶିଥିଲା କି ଜଣା ପଡ଼ିଲାଣି ସାର୍?
ଆପଣ ବୁଝିପାରୁନାହାନ୍ତି, ଲିଫ୍ଟ ଫେରାରରେ ସହଯୋଗ ଅଲଗା କଥା। ଏଇଠୁ ଯିଏ ନେଇକି ଗଲା ସିଏ ଫେରାରରେ ସହଯୋଗ କଲା, ସେଠୁ ତାକୁ ଯିଏ ବୁଲଉଥିବ ସିଏ ତାକୁ ନେଇକି ଯାଉଥିଲା।
ସାର୍, ବିରିୟାନୀ କୋଉଠୁ ଆସିଥିଲା?
ଦେଖନ୍ତୁ, ସେଗୁଡ଼ା ସବୁ ତଦନ୍ତ ସାପେକ୍ଷ। ବିରିୟାନୀ କିଏ ଖାଇଲା ସେ କଥା ଆପଣ କାହିଁ ପଚାରୁଛନ୍ତି? ହାଇଦର ଦେଖନ୍ତୁ, ପ୍ରଥମ କଥା ହେଲା ବିରିୟାନୀ ସିଏ ନିଜେ ଖାଇଲା ବା କ'ଣ କଲା, ନିଶା କେମିତି ହେଲା, ଏଇଟା ତଦନ୍ତ କରାଯିବ।
ନା, ପୋଲିସ ଜଣେ ଯୋଉ
ବିରିୟାନୀରୁ ନିଶା ହେଲା ବୋଲି କୌଣସି କମ୍ପ୍ଲିଟ୍ ଜିନିଷ ଆସିନି।
କେତେ ଜଣ ସହଯୋଗୀ ବର୍ତ୍ତମାନ ସ୍କାନରରେ ଅଛନ୍ତି?
ଦେଖନ୍ତୁ, ଏଇ ଯୋଉ ଏଠୁ ସିଏ ତେଲେଙ୍ଗାନା ଗଲା ବୋଲି ଆମେ ଫାଇନାଲି ଜାଣିଲୁ, କାହିଁକିନା ମୁଁ ମୂଳରୁ କହିଛି ଆମେ ବିଭିନ୍ନ ଜାଗାକୁ ଟିମ୍ ପଠେଇଥିଲୁ। ତେଲେଙ୍ଗାନାରେ ସିଏ ଏଠୁ ଯୋଉ ଯାଇଥିଲା, 3 ଜଣ 4 ଜଣ କେତେ ଜଣ ଯାଇଥିଲେ ସେଇଟା ଆମେ ତଦନ୍ତ କଲେ ଜଣାପଡ଼ିବ। ଆପଣମାନେ ଭଲ କି ଜାଣିଛନ୍ତି, ସିଏ ଅତି ଅଳ୍ପ ସମୟ ପୂର୍ବରୁ ଆସି ପହଞ୍ଚିଲା ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ଆସିଛି।
ସାର୍, ସେଇ କାର ଯୋଉ ଜବତ ହେଇଛି
ଯେପର୍ଯ୍ୟନ୍ତ ସେଇଟା ତଦନ୍ତ ହେଇନି ଆଉ କୌଣସି ଜିନିଷ ଆମେ ବର୍ତ୍ତମାନ ଦବା ଅବସ୍ଥାରେ ନାହୁଁ।
ସାର୍, ଲାଷ୍ଟ କଥା ସାର୍,
ସାର୍, ସେ କାର ଯୋଉ
ପ୍ରଥମ କଥା ହେଲା କାର ସିଜ୍ ହେଇନି।
ସାର୍, ହାଇଦରର ପ୍ରାଥମିକ ରିଆକ୍ସନ କ'ଣ ଥିଲା ଯେତେବେଳେ ଇଣ୍ଟରସେପ୍ଟ କଲେ?
ଆମେ
ତାର ରିଆକ୍ସନ କ'ଣ ଥିଲା ହାଇଦର?
ସାର୍, ସହଯୋଗୀ
ସାର୍,
ପ୍ରଥମ ଆମର ସେ ତ ସେଇଟା ପରବର୍ତ୍ତୀ ପର୍ଯ୍ୟାୟ। ଆପଣ ସହଯୋଗୀକୁ ଆପଣ ଆଗ ଗିରଫ କରିବେ ନା ଆଗ ଆକ୍ୟୁଜକୁ ଗିରଫ କରିବେ?
ସାର୍, ଲାଷ୍ଟ
ସାର୍, ହାଇଦରର ପ୍ରାଥମିକ ରିଆକ୍ସନ କ'ଣ ଥିଲା?
ସାର୍, ୟାକୁବକୁ ଯେତେବେଳକୁ ଗିରଫ କରାଗଲା ସାର୍, ତା ପାଖରୁ କିଛି ତଥ୍ୟ ସାହାଯ୍ୟ କଲା କି ଏ ଦିଗରେ?
ସାର୍, ରିଆକ୍ସନ କ'ଣ ଥିଲା?
ହାଇଦରକୁ ଗିରଫ କରିବା ପରେ ଅନେକ କାମ କରିବାକୁ ପଡ଼ିଥାଏ, ସମୟ କାହିଁ? ତାକୁ ଆଣିକି ଏଠି ପଚାରିଲା ପରେ ତଥ୍ୟ ମିଳିବ। ଆପଣ
ନାଇଁ ସାର୍, ୟାକୁବକୁ ସାର୍ ଆରେଷ୍ଟ କଲା ପରେ ତାଙ୍କର କୌଣସି ସୂଚନା ଆମକୁ ସାହାଯ୍ୟ କରିଛି କି ତାକୁ ଗିରଫ କରିବାରେ?
ନାଇଁ, ସେମିତି ସେ ବିଷୟରେ ଶୁଣନ୍ତୁ, ସେମିତି ଶୁଣନ୍ତୁ, ପ୍ରଥମ କଥା ହେଲା ହାଇଦରକୁ ଗିରଫ କରିବାରେ ମୁଁ କହିଲି ଯେ ଅନେକ ଜିନିଷ ଆମକୁ ଭିତ୍ତି କରି ତାକୁ ଆମେ ଜିରୋ ଡାଉନ୍ କରିଥିଲୁ।
ୟାକୁବ ବି ତା ଭିତରୁ ଜଣେ।
ୟାକୁ ସେମିତି କିଛି ସ୍ପଷ୍ଟ କହିହେବନି।
ସାର୍, ହାଇଦର କୋଉ ଭୁଲ କରିଥିଲା ଯୋଉଟାକୁ ଆପଣ ପଢିଲେ ଏବଂ ତା ପାଖରେ ପହଞ୍ଚିଲେ, ଯୋଉଟା ଟର୍ଣ୍ଣିଂ ପଏଣ୍ଟ ଥିଲା, ଟିକେ କହିବେ? କାରଣ 3 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସୂଚନା ନଥିଲା ସେ କୋଉଠି, ତାପରେ ଆପଣଙ୍କ ଡେଭଲପମେଣ୍ଟ ହେଲା।
ଆପଣ କେମିତି ଜାଣିଲେ ଯେ 3 ଦିନ ହେଲା ଆମ ପାଖେ ସୂଚନା ନଥିଲା?
ତାହେଲେ କୁହନ୍ତୁ।
ନା, ଶୁଣନ୍ତୁ, ଗିରଫ କରିବା ଆଗରୁ ଯଥେଷ୍ଟ ସୂଚନା ଥାଇ ପିନ୍ ପଏଣ୍ଟ ହେଲା ପରେ ଆକ୍ସନ କରାଯାଏ। ତେଣୁ ଆପଣ କହିପାରେ, ସ୍ପଷ୍ଟ ଭାବେ ଆପଣ କହିପାରିବେନି ଯେ ଆମ ପାଖେ ସୂଚନା ନଥିଲା।
ସାର୍, 2.5 ଘଣ୍ଟା ଲେଟ୍ ସାର୍, 2.5 ଘଣ୍ଟା ଲେଟ୍ରେ ଖବର ମିଳିଲା ଆପଣ ବାରମ୍ବାର କହୁଛନ୍ତି।
କୌଣସି ଜିନିଷ
ସାର୍, ଏସସିବି ମେଡିକାଲ ଫାଣ୍ଡି ସେଇ ପାଖରେ, ତା ଫ୍ରଣ୍ଟରେ।
କେମିତି ଜାଣିବ? ପ୍ରଥମ କଥା ହେଲା ଏସସିବି ପାଖେ ଖବର ନଥିଲା।
ଆଜ୍ଞା।
ଏଭଳିଆ ସ୍ଥିତିରେ ଯେତେବେଳେ ଏସସିବିକୁ ବହୁତ ରୋଗୀ ଆସନ୍ତି, ଏଇଟା ମ୍ୟାଣ୍ଡାଟୋରି ନୁହେଁ ଯେ ସେ ଖବର ଏସସିବି ଫାଣ୍ଡି ବା କମିଶନରେଟ୍ ପୁଲିସକୁ ଆସିଥାଏ।
ସାର୍, ମୌସୁମ
ଏଇଟା ସେଇଭଳି ଗୋଟେ ଖବର।
ସାର୍, ମୌସୁମ ଯୋଉ ଏଫଆଇଆର ଭେଟିନି ତା ପରିବାର ଲୋକ, ସାର୍, ସିଏ କାହିଁକି ଜଣେଇଲାନି ଆଗରୁ?
ହାଇଦର ଭଳି କ୍ରିମିନାଲକୁ ମଧ୍ୟ ଆଣିଲେ ଖବର ଦିଆଯିବନି?
ସିଏ ତ ଜାଣିଥିଲା
ସିଏ ଜଣେଇବାର ଆଗରୁ, ସିଏ ଏଇଟା ନୂଆ ଆସିନାହାନ୍ତି, ସେଟା ଜଣେଇବାର କୌଣସି ଆବଶ୍ୟକତା ନାହିଁ।
ସାର୍। ତା ପରିବାର ଲୋକ ଭେଟୁଥିଲେ ଯେତେବେଳେ, ସିଏ କାହିଁକି ଜଣେଇଲାନି ମୌସୁମ?
ସେଇଟା ଶୁଣନ୍ତୁ, ପ୍ରଥମ କଥା ହେଲା ଗାର୍ଡ ପାର୍ଟି ଆଉ ଡିଷ୍ଟ୍ରିକ୍ଟ ପୁଲିସର କାମ, ତା ଦେହରେ କମିଶନରେଟର କାମ ନାହିଁ।
Sir, police.
Sir, Sir.
Sir.